ଧର୍ମଶାଳାରେ ମାତିଛି ଅଣ୍ଡିରା ଶିଆଳ। ହଠାତ୍ ରାସ୍ତାକୁ ମାଡ଼ି ଆସୁଛି, ଲୋକଙ୍କୁ ଆକ୍ରମଣ କରୁଛି। ଲହୁଲୁହାଣ ହୋଇ ହସ୍ପିଟାଲକୁ ଦୌଡୁଛନ୍ତି ଲୋକେ। ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଏକ ଶିଆଳ କାମୁଡ଼ାରେ ଏକାଧିକ ଗୁରୁତର ହୋଇଛନ୍ତି। ସମସ୍ତ ଆହତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ସନ୍ଧ୍ୟାରେ ଭର୍ତ୍ତି ହୋଇଛନ୍ତି। ଏହି ଗ୍ରାମର ଲୋକେ ନିଜ କାମରେ ଯାଉଥିବା ବେଳେ ଏକ ଶିଆଳ ରାସ୍ତା ଉପରକୁ ହଠାତ୍ ମାଡ଼ି ଆସି ଏକାଧିକ ଲୋକଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ୮ରୁ ଉର୍ଦ୍ଧ୍ୱ ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ଗ୍ରାମର କୁଶ ପରିଡ଼ା କୌଣସି କାମରେ ବ୍ରହ୍ମବରଦା ଅଞ୍ଚଳକୁ କୌଣସି କାମରେ ଯାଉଥିବା ବେଳେ ତାଙ୍କୁ ଶିଆଳଟି ଆକ୍ରମଣ କରି ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଶିଆଳ କାମୁଡ଼ାରେ ଶିକାର ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ସେ ଚିକିତ୍ସିତ ହେଉଛନ୍ତି।